ଗଳା ସଂକ୍ରମଣ ପାଇଁ କର୍ମଚାରୀ ଦେଲେ ରକା ଉପଶମ ସ୍ପ୍ରେ। ଔଷଧ ଦୋକାନୀରେ ଅଛନ୍ତି ଦଶମ ଫେଲ୍ କର୍ମଚାରୀ। ଏବେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛି ୭ ବର୍ଷୀୟା ଶିଶୁକନ୍ୟା। ଗଳା ସଂକ୍ରମଣ ପାଇଁ ଡାକ୍ତର ଲେଖିଥିଲେ ଔଷଧ, ଆଉ ମେଡିସିନ ଦୋକାନରେ ଥିବା ଦଶମ ଫେଲ୍ କର୍ମଚାରୀ ଲେଖିଦେଲେ ରକା ଉପଶମ ସ୍ପ୍ରେ। ଆଉ ଯେଉଁ କାରଣରୁ ଏବେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛି ୭ ବର୍ଷର ଶିଶୁକନ୍ୟା। ଔଷଧ ଦୋକାନରେ ଥିବା ଫାର୍ମାସିଷ୍ଟ ଡାକ୍ତରଙ୍କର ପ୍ରେସକ୍ରିପସନ ଦେଖି ଦେଇଥିଲେ ସ୍ପ୍ରେ। ଆଉ ଯେଉଁ ସ୍ପ୍ରେକୁ ବ୍ୟବହାର କରିବା ପରେ ଶିଶୁକନ୍ୟା ଗୁରୁତର ଅସୁସ୍ଥ ହୋଇପଡ଼ିଛି। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ। ସବୁଠାରୁ ବଡ଼ କଥା ହେଉଛି, ଔଷଧ ଦୋକାନର ଫାର୍ମାସିଷ୍ଟ ଜଣକ ନକଲି ହେବା ସହ ମ୍ୟାଟ୍ରିକ୍ ଫେଲ୍। ଆଉ ଏବେ ଏହି ମାମଲା ଥାନାକୁ ଯାଇଥିବା ବେଳେ ପୋଲିସ ଔଷଧ ଦୋକାନର ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ କରୁଛି।
ତମକୁ ବାରମ୍ବାର କହୁଛି, ଗୋଟେ ଛୁଆ ଫିଟ୍ସ ପେସେଣ୍ଟ, ତାକୁ ଜ୍ୱର ହେଇଛି, ତମେ ତାକୁ ସ୍ପ୍ରେ ଦେଇଛ, ରେଲି ସ୍ପ୍ରେ ତା ପାଟିରେ ମାରିବା ପାଇଁ। ହଁ, ମୁଁ ପାଠ ପଢିଛି ବୋଲି ମୁଁ ଜାଣିନି। ଆଜି ଗାଁର ଲୋକ ଜଣେ ଅନପଢ ଲୋକ, ସେ ଗାଁକୁ ନେଇକି ପଳେଇଥାନ୍ତା, ପାଠ ପଢିନି, ସେ ତା ପାଟିରେ କଣ ମାରିଛ ଦେଖ, ବିଲ୍ ସାର୍ କଣ ଲେଖିଛନ୍ତି। ସମସ୍ତେ ଷ୍ଟାଫ ଏଠି ଆସ। ଆଜି ତମର ଏଇ ଦୋକାନ ବନ୍ଦ ହବ, ମୁଁ ଛାଡ଼ିବି ତାପରେ।
ପିସିଆର ଫୋନ କର।
ଭୁବନେଶ୍ୱର ନିକଟ ଗାଡ଼କଣ ଅଞ୍ଚଳର ବିକେ ଭାବନାଙ୍କ ଅଭିଯୋଗ ଅନୁଯାୟୀ, ନିଜ ଶିଶୁ କନ୍ୟାର ଗଳାରେ ସଂକ୍ରମଣ ଯୋଗୁଁ ଶୈଳଶ୍ରୀ ବିହାର ଅଞ୍ଚଳର ଏକ କ୍ଲିନିକକୁ ଯାଇ ସେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଗଳା ସଂକ୍ରମଣ ରୋକିବାକୁ କିଛି ଔଷଧ ସହ ଏକ ସ୍ପ୍ରେ ବି ଲେଖିଥିଲେ। ଆଉ ଡାକ୍ତରଙ୍କର ହାତ ଲେଖା ପ୍ରେସକ୍ରିପସନକୁ ଧରି ଚନ୍ଦ୍ରଶେଖରପୁର ସ୍ଥିତ ଏକ ଔଷଧ ଦୋକାନୀକୁ ଯାଇଥିଲେ ଭାବନା। ଆଉ ସେହି ଦୋକାନରୁ ଆଣିଥିବା ଏକ ଔଷଧକୁ ଶିଶୁଟିର ଗଳାରେ ସ୍ପ୍ରେ କରିଦେଇଥିଲେ। କିନ୍ତୁ ସ୍ପ୍ରେ କରିବା କ୍ଷଣି ଆରମ୍ଭ ହୋଇଯାଇଥିଲା ଜଳାପୋଡ଼ା। ପରେ ଡାକ୍ତରଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଏହା ଏକ ଭୁଲ ମେଡିସିନ। ଏହି ମେଡିସିନ ଯୋଗୁଁ ଶିଶୁଟି ଏବେ ଆହୁରି ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପୋଲିସ ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଭୁଲ ଔଷଧ ଦେଇଥିବା ଔଷଧ ଦୋକାନର ଫାର୍ମାସିଷ୍ଟ ଜଣଙ୍କୁ ଅଟକ ରଖାଯାଇଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।